ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇକି ଆସିଗଲା ଏକ ଲାଟେଷ୍ଟ ଅପଡେଟ୍। ଆପଣମାନେ ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ ଆଉ ଏହାର ଲାଭ ମଧ୍ୟ ପାଉଥିବେ। ତେବେ ଏହି ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ ଏବେ 12 ଲକ୍ଷ ଚାଷୀଙ୍କ ଖାତାକୁ ଗଲା 13ତମ କିସ୍ତିର 2000 ଟଙ୍କା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଅନେକ ସାରା ଯୋଜନା ନେଇକରି ଆସିଛନ୍ତି, ଯେଉଁ କାରଣରୁ ସେମାନଙ୍କର ସ୍ଥିତି ସୁଧାର ଆସିପାରିବ। ପିଏମ୍ କିଷାନ ଯୋଜନାରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ରାଶି ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଥାଏ। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ନିୟମ ଲାଗୁ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ପ୍ରକୃତ ହିତାଧିକାରୀ ନୁହନ୍ତି, କିନ୍ତୁ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି। ତେବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆଗାମୀ କିସ୍ତିର ପଇସା ସେମାନଙ୍କୁ ଆସିବନି। କେନ୍ଦ୍ର ସରକାର କି ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା କୌଣସି ବି ଲୋକଙ୍କୁ ଏହି ସ୍କିମ୍ରେ ଲାଭ ମିଳିବନି ବୋଲି ସରକାର ନୋଟିସ୍ ଜରିଆରେ ପ୍ରଦାନ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ରଖୁଛୁ, ଏଥିପାଇଁ eKYC ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ eKYC complete କରିଦିଅନ୍ତୁ। ସରକାରଙ୍କ କହିଥିବା ଅନୁସାରେ ଏଥର ଅଯୋଗ୍ୟ ହିତାଧିକାରୀଙ୍କୁ ନାମ ଲିଷ୍ଟରୁ କଟାଯିବ। ଆପଣ ଯଦି ଅଯୋଗ୍ୟ ହିତାଧିକାରୀ, ତେବେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଆପଣମାନେ କେବେ ବି ପଇସା ପାଇପାରିବେ ନାହିଁ।